ଚେନ୍ନାଇରେ ଚମକିଲା ଭାରତ। ଓପନର ଶିଖର ଧାୱନ ଏବଂ ରିଷଭ ପନ୍ତଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ଭାରତ ଅନ୍ତିମ ମୁକାବିଲାରେ 6 ୱିକେଟରେ ବିଜୟୀ ହୋଇଛି। ଭାରତ 282 ରନ୍ ବିଜୟ ଲକ୍ଷ୍ୟ ନେଇ ଦ୍ୱିତୀୟ ଇନିଂସ ଖେଳିଥିଲା। ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ ଲକ୍ଷ୍ୟ ପୂରଣ କରିନେଇଥିଲା ଭାରତ। ଓପନର ତଥା ଅଧିନାୟକ ରୋହିତ ଶର୍ମା 4 ରନ୍ ସଂଗ୍ରହ କରି ପାଭିଲିୟନ ଫେରିଥିଲେ। ଭାରତ ପ୍ରଥମ ୱିକେଟ୍ 13 ରନ୍ରେ ହରାଇଥିଲା। ଶେଷ ବଲ୍ରେ ମ୍ୟାଚ୍ ରୋମାଞ୍ଚକର ଭାବରେ ଶେଷ ହୋଇଥିଲା। ଭାରତକୁ ଗୋଟିଏ ରନ୍ ଦରକାର ଥିବାବେଳେ ମନୀଷ ପାଣ୍ଡେ ଏହାକୁ ହାସଲ କରିଥିଲେ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ୱେଷ୍ଟଇଣ୍ଡିଜ୍ ନିର୍ଦ୍ଧାରିତ 20 ଓଭରରେ 3 ୱିକେଟ୍ ହରାଇ 181 ରନ୍ ସଂଗ୍ରହ କରିଥିଲା। ସେପଟେ ଆଇସିସି ମହିଳା ଟି20 ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନକୁ 7 ୱିକେଟ୍ରେ ପରାସ୍ତ କରିଛି ଭାରତ। ୱେଷ୍ଟଇଣ୍ଡିଜ୍ରେ ଚାଲିଥିବା ଏହି ପ୍ରତିଯୋଗିତାରେ ଗତକାଲି ଭାରତ ଟସ୍ ଜିତିବା ପରେ ଫିଲ୍ଡିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଜବାବରେ ଟିମ୍ ଇଣ୍ଡିଆ 3 ୱିକେଟ୍ ବିନିମୟରେ 137 ରନ୍ କରିବା ପାଇଁ ସକ୍ଷମ ହୋଇଥିଲା। କ୍ରିକେଟ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଗତକାଲି ଦୁଇଟି ରୋମାଞ୍ଚକର ବିଜୟ ଆସିଛି। ଗୋଟିଏ ମହିଳା ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷରେ, ଆଉ ଗୋଟିଏ ଶେଷ ଟ୍ୱେଣ୍ଟି ଟ୍ୱେଣ୍ଟିରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ପୁରୁଷ ଦଳର। ଦୁଇଟି ଯାକ ସମ୍ପର୍କରେ ଜାଣିବା ପାଇଁ ଚାହିଁବା, ଯେହେତୁ ବିଶ୍ୱକପ୍, ମହିଳା ବିଶ୍ୱକପ୍ ପାକିସ୍ତାନକୁ ହରାଇଛି ମହିଳା ଦଳ, ତ ଏ ସମ୍ପର୍କରେ କ'ଣ ମତ ରହିବ? ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ଏବଂ ଦ୍ୱିତୀୟ ମ୍ୟାଚ୍ରେ ପାକିସ୍ତାନକୁ ହରାଇ ଯେମିତି ଅଭିଯାନ ଆରମ୍ଭ କରିଛି ମହିଳା ଦଳ।
ସେମିଫାଇନାଲ ଯିବା ପାଇଁ ଆମେ ତା ପଥରେ ରହିଛେ। ସେମିଫାଇନାଲ ଯିବା ଅଡୁଆ ହବା କଥା ନୁହେଁ, କାରଣ ନ୍ୟୁଜିଲାଣ୍ଡକୁ ଭଳି ଶକ୍ତିଶାଳୀ ଦଳ ମ୍ୟାଚ୍ ହରାଇବା ପରେ ପାକିସ୍ତାନ ବିପକ୍ଷରେ ଆମର ବିଜୟ ନିହାତି ଭାବେ ଆମକୁ ସେମିଫାଇନାଲ ପର୍ଯ୍ୟାୟକୁ ନବ, ଏଥିରେ ଦୁଇ ମତ ହବାର ନାହିଁ ବା ସେ ପଥରେ ଆମେ ଅଛେ ବୋଲି କହିଲେ ଭୁଲ ହେବ ନାହିଁ। ଦ୍ୱିତୀୟ କଥା ହଉଛି ଯେ ଅଲରାଉଣ୍ଡ ଆବିଲିଟି ପୁରା ଦେଖିବେ ଆପଣ, ଟିକେ ଅବଶ୍ୟ ଖରାପ ଥିଲା ଭାରତର ଫିଲ୍ଡିଂ ଗତକାଲି। ତିନି ଚାରୋଟି ଅତ୍ୟନ୍ତ ସହଜ କ୍ୟାଚ୍ ଭାରତୀୟ ଖେଳାଳିମାନେ ହାତଛଡା କରିଥିଲେ, କିନ୍ତୁ ତା ସତ୍ତ୍ୱେ ଭାରତର ବ୍ୟାଟିଂ ଏବଂ ବୋଲିଂ ଭଲ ରହିଛି। ଆଉ ଗୋଟେ ପରିବର୍ତ୍ତନ,
ପ୍ରଥମ ମ୍ୟାଚ୍ରେ ହରମନପ୍ରୀତ କୌରଙ୍କ ଶତକ, ଗତକାଲିର ମ୍ୟାଚ୍ରେ ମିତାଲି ରାଜଙ୍କ ଅର୍ଦ୍ଧଶତକ, କେମିତି ବିଶ୍ଳେଷଣ କରିବେ?
ସେଇ କଥା ମୁଁ କହୁଥିଲି ଯେ ଯେତେବେଳେ ଦରକାର ପଡୁଛି ସେଇ କ୍ଷମତା ରହିଛି ଭାରତୀୟ ଯୋଉ ମହିଳା ଖେଳାଳି ମାନଙ୍କର, ସେମାନେ ବ୍ୟାଟ୍ସ ଓମେନ ମାନଙ୍କର, ସେମାନେ ଚମତ୍କାର ଭାବରେ ଖେଳୁଛନ୍ତି। ଆଉ ଗୋଟେ ବଡ କଥା ଦେଖିବେ ଆପଣ, ଯୋଉ ପରିବର୍ତ୍ତନ, ଓପନର ପରିବର୍ତ୍ତନ କରିକିରି ମିତାଲି ରାଜଙ୍କୁ ଏଇ ମ୍ୟାଚରେ ଯୋଉ ଖେଳ ଅଭ୍ୟାସ ଦେବା ପାଇଁ ଚେଷ୍ଟା କରାଯାଇଥିଲା ଏବଂ ସେ ଦେଖନ୍ତୁ ଯେହେତୁ ସବୁ
ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ କଥା ସମ୍ପୂର୍ଣ୍ଣ ଭାବରେ ଆମ ପାଖରେ ପହଞ୍ଚିବାରେ କିଛିଟା ଅସୁବିଧା ହେଉଛି। ଦୟାକରି ଟିକେ ସ୍ଥାନ ପରିବର୍ତ୍ତନ କରିବେ କି? ବୋଧହୁଏ ମୋବାଇଲର ନେଟୱାର୍କରେ କିଛି ପ୍ରୋବ୍ଲେମ ରହୁଛି। ଆମେ ଶୁଣିପାରୁଛୁ ଆପଣଙ୍କ କଥା, ଟିକେ ସ୍ଥାନ ବଦଳାଇବେ କି? ମୋ ପ୍ରଶ୍ନ ତା ସହିତ ବି ରହିବ ଆପଣଙ୍କ ପାଇଁ ଯେ ଗୋଟିଏ ପଟେ ମହିଳା ଦଳ ୱେଷ୍ଟଇଣ୍ଡିଜ୍ ମାଟିରେ କମାଲ କରୁଛି ଏବଂ ଏପଟେ ଭାରତ ମାଟିରେ ୱେଷ୍ଟଇଣ୍ଡିଜ୍ ଦଳକୁ ପାଣି ପିଆଉଛି ଭାରତୀୟ ଦଳ, କିନ୍ତୁ ଗତକାଲି ଶେଷ ଭାଗରେ ଭାରତର ବ୍ୟାଟିଂ ଯାହା ରହିଲା ତାହା ଚିନ୍ତାଜନକ ଥିଲା କି?
ସଂଗ୍ରାମ, ମୁଁ ଚାହିଁବି ଯେ ରିଷଭ ପନ୍ତଙ୍କ ଉପରେ ଦୃଢ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ଯେଉଁଭଳି ସମୟରେ ଜଣେ ସେଟ୍ ବ୍ୟାଟ୍ସମ୍ୟାନ ୱିକେଟ ଛାଡିକି ଆସିବା ଅନାବଶ୍ୟକ ଏବଂ କଣ ଆବଶ୍ୟକତା ଥିଲା ସେପରି ଭାବରେ ଜଣେ ୱିକେଟ କିପରଙ୍କ ମୁଣ୍ଡ ଉପରେ ଆପଣ ସଟ୍ ମାରିବା ପାଇଁ, ଯେତେବେଳେ ମିଡଲ ଷ୍ଟମ୍ପ ଉପରେ ଆପଣଙ୍କର ବଲ୍ ଥିଲା, ଆବଶ୍ୟକ ନଥିଲା ସେଭଳି ସଟ୍ ଖେଳିବାର। ଆପଣ ଆରାମସେ ବଲ୍ ଖେଳି ପାରିଥାନ୍ତେ, 1 2ରେ ଆପଣ ମ୍ୟାଚ୍ ଜିତିଥିଲେ।
ଏବଂ ବୋଲ୍ଡ ହେଲା ପରେ ରୋହିତ ଶର୍ମାଙ୍କ ପ୍ରତିକ୍ରିୟା ମଧ୍ୟ ଦେଖିଥିବେ ପାଭିଲିୟନ ଭିତରେ ଆପଣ।
ନିଶ୍ଚିତ ଭାବରେ ମୁଁ କହୁଛି, ପନ୍ତଙ୍କ ବିପକ୍ଷରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେଲେ ଏଇ ଯୋଉ ଯୁବ ଖେଳାଳି ଜଣକ ଚେତିବେ। ବାରମ୍ବାର ସେଟ୍ ହେଲା ପରେ ଆପଣ ଟେଷ୍ଟ ଦେଖନ୍ତୁ ଏବଂ ଅନ୍ୟାନ୍ୟ ସୀମିତ ଓଭର ପ୍ରତିଯୋଗିତା ଗୁଡିକରେ, ମ୍ୟାଚ୍ ଗୁଡିକରେ ସେଟ୍ ହେଲା ପରେ ୱିକେଟ ଫୋପାଡୁଛନ୍ତି। ଆପଣ ଯୋଉଭଳି
ଏକ୍ଜାକ୍ଟଲି, ଦକ୍ଷତା ଅଛି ରିଷଭ ପନ୍ତଙ୍କର, ଦକ୍ଷତା ଉପରେ କେହି ପ୍ରଶ୍ନ କରିବେନି, କିନ୍ତୁ ଗତକାଲି ସେ ଅନେକ ଅଣପାରମ୍ପରିକ ସଟ୍ ହିଁ ମାରୁଥିଲେ।
ନିହାତି ଭାବରେ ଅନାବଶ୍ୟକ ଥିଲା। ଯେତେବେଳେ ହଁ ଆମର 15 ରନ୍ 20 ରନ୍ ପ୍ରତି ଓଭର ଆମର ହେଇଯାଇଛି ଅବସ୍ଥା, ଆମକୁ କରିବାକୁ ପଡିବ, ଆମ ହାତରେ ଆଉ କିଛି ନାହିଁ, ସେଭଳି ଅବସ୍ଥାରେ ଶିଖର ଧୱନ ଆପଣଙ୍କ ସହିତ ରହିଛନ୍ତି, ଆପଣ ଭଲ ବ୍ୟାଟିଂ କରୁଛନ୍ତି, ଆପଣ ଅନାୟାସରେ ଯାଉଛନ୍ତି ଯେତେବେଳେ ଜିତିବା ପାଇଁ, ସେତେବେଳେ ଆପଣ ଯଦି ୱିକେଟ ହରେଇ ଦେବେ, ଯେମିତି ଫୋପାଡ଼ି ଦେଇକି ଆସିବେ, ଦେଇ ଦେଇକି ଆସିବେ, ତାହେଲେ ପରବର୍ତ୍ତୀ ବ୍ୟାଟ୍ସମ୍ୟାନଟି ପାଇଁ ଆପଣ ଅଯଥାରେ ତା ଉପରେ ଚାପ ପ୍ରୟୋଗ କରୁଛନ୍ତି ଏବଂ ଦଳ ଉପରେ।
ଏକ୍ଜାକ୍ଟଲି, ଗୋଟେ ପଏଣ୍ଟ ଦେଖିବେ, ଗତକାଲିର ମ୍ୟାଚ୍ ସମୟରେ ଯେତେବେଳେ ରିଷଭ ପନ୍ତ ଖେଳୁଥିଲେ ସେତେବେଳେ 11 ବଲରେ 7 ରନ୍ର ଆବଶ୍ୟକତା ଥିଲା। ତାପରେ ପରେ ରିଷଭ ପନ୍ତଙ୍କ ୱିକେଟ୍ ପଡ଼ିବା, ନୂଆ ବ୍ୟାଟ୍ସମ୍ୟାନ୍ ଆସି ମନୀଷ ପାଣ୍ଡେଙ୍କ ବ୍ୟାଟ୍ରେ ବଲ୍ ଠିକରେ କନେକ୍ଟ ନ ହେବା, ତାପରେ ଗୋଟିଏ ସମୟରେ ଶିଖର ଧୱନ ମନୀଷ ପାଣ୍ଡେ ବ୍ୟାଟିଂ କଲାବେଳେ 3 ବଲରେ 1 ରନ୍, ତାପରେ 2 ବଲରେ 1 ରନ୍, ତାପରେ 1 ବଲରେ 1 ରନ୍, ଧୀରେ ଧୀରେ ମ୍ୟାଚ୍ ରୋମାଞ୍ଚିତ ହେଇଯାଇଥିଲା, ରୋମାଞ୍ଚକର ଆଡ଼କୁ ଗତି କରିଥିଲା। ତ ଇଏ ହିଁ ଯୋଉ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟର କରିସ୍ମା ଏବଂ ଚମତ୍କାରିତା ବୋଲି କୁହାଯିବ କି?
ରୋମାଞ୍ଚ ଆମେ ନିଜେ କରି ପକେଇଲେ। ଏବଂ ଦେଖନ୍ତୁ, ଯଦି ବୋଲର ସେ ତାର ଧରି ପାରିଥାନ୍ତେ, ମନୀଷଙ୍କର ସେଇ ବଲଟିକୁ ଧରିବାରେ ସଫଳ ହେଇଥାନ୍ତେ, ତାହେଲେ ରନ୍ ଆଉଟ୍ ମଧ୍ୟ ହେଇପାରିଥାନ୍ତା।
ରନ୍ଆଉଟର ବଡ଼ ସମ୍ଭାବନା ଥିଲା।
ମୁଁ କହିବି ଯେ ଏସବୁ ସତ୍ତ୍ୱେ ମଧ୍ୟ ଗୋଟିଏ ଦିନରେ ଆମେ ଉଭୟ ମହିଳା ଆଉ ପୁରୁଷ ଦଳ ଭଲ ବିଜୟ ପାଇବା ଗୋଟେ ଦମଦାର ବିଜୟ ପାଇବା, ଇଏ ଗୋଟେ ଭାରତୀୟ କ୍ରିକେଟ ପାଇଁ ଗୋଟେ ଶୁଭ ସଂକେତ ଯେ ସବୁ କ୍ଷେତ୍ରରେ ଆମର ପ୍ରଗତି ବା ଉନ୍ନତି ଧାରାରେ ଆମେ ରହିଛେ ଉଭୟ ମହିଳା।
କିନ୍ତୁ ଅସଲ ପରୀକ୍ଷା ଆଉ ଗୋଟିଏ ସପ୍ତାହ ବା ପାଖାପାଖି 10 ଦିନ ପରେ ଆରମ୍ଭ ହେଉଛି ବୋଲି କୁହାଯିବ, କାରଣ ଅଷ୍ଟ୍ରେଲିଆ ଗସ୍ତ 21ରୁ ଆରମ୍ଭ ହେଉଛି। ଭାରତର ଗସ୍ତର ପ୍ରଥମ ମ୍ୟାଚ୍ 21 ତାରିଖରେ ଭାରତ ଖେଳିବା ପାଇଁ ଯାଉଛି। ତ ଅସଲ ପରୀକ୍ଷା ଏଇଠି, ଯେମିତି ଇଂଲଣ୍ଡ ମାଟିରେ କଷଟି ପଥରରେ କଷି ହେଇଥିଲେ ଖେଳାଳିମାନେ, ତ ଅଷ୍ଟ୍ରେଲିଆ ମାଟିରେ ମଧ୍ୟ ବଡ଼ ଆହ୍ୱାନ, ବଡ଼ ଚ୍ୟାଲେଞ୍ଜ ଅପେକ୍ଷା କରିଛି, ଯଦିଓ ସେଠି ସ୍ମିଥ୍ ନାହାନ୍ତି, ଯଦିଓ ୱାର୍ଣ୍ଣର ନାହାନ୍ତି।
ଏଇଟା କିଛି ଦୁଇମତ ହବାର ନାହିଁ। ମୁହଁ ପାଖକୁ ବଲ୍ ଆସୁଥିବା, ମୁଣ୍ଡ ଉପରକୁ ବଲ୍ ଉଠୁଥିବା ବୋଲର ମାନଙ୍କ ବଲରେ ଆପଣଙ୍କୁ ଖେଳିବାକୁ ପଡିବ। ଯୋଉମାନେ ସବୁବେଳେ ଆକ୍ରମଣ କରିବା ପାଇଁ ଚାହିଁଥାନ୍ତି, ଆଟାକ୍ କରିବା ପାଇଁ ଚାହିଁଥାନ୍ତି ଅଷ୍ଟ୍ରେଲିଆ ଖେଳାଳି, ଯୋଉମାନେ ସ୍ଲେଜିଂ କରିବା ପାଇଁ ସବୁବେଳେ ପ୍ରସ୍ତୁତ ଥାନ୍ତି, ଯୋଉମାନଙ୍କର ଫିଲ୍ଡିଂ ଖୁବ ଭଲ, ଯୋଉମାନଙ୍କର ସବୁବେଳେ ଗୋଟେ ଲଢୁଆ କ୍ରିକେଟ ପାଇଁ, କ୍ରିକେଟ ଖେଳିବା ପାଇଁ ଯୋଉମାନେ ଧୁରନ୍ଧର, ସେମାନଙ୍କ ବିପକ୍ଷରେ ଆପଣଙ୍କୁ କିଛି ଭଲ କରି ଦେଖିବାକୁ ପଡିବ, ନହେଲେ ଆପଣଙ୍କ ଉପରେ ପୁଣି ପ୍ରଶ୍ନବାଚୀ ସୃଷ୍ଟି ହବ।
ଓକେ ଆଜ୍ଞା, ଓକେ, ନିଶ୍ଚିତ ଭାବରେ ଅସଲ ପରୀକ୍ଷା ଅପେକ୍ଷା କରିଛି। କିନ୍ତୁ ଏପଟେ ତିନିଟି ଯାକ ଫର୍ମାଟରେ ୱେଷ୍ଟଇଣ୍ଡିଜ ବିପକ୍ଷରେ ଭାରତର ବିଜୟ ନିଶ୍ଚିତ ଭାବରେ ଭାରତୀୟ ଦଳ ଶ୍ରେୟ ପାଇବା ପାଇଁ ହକଦାର ବୋଲି କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଆପଣଙ୍କର ସମସ୍ତ ମତାମତ ପାଇଁ।